ଖୋଲୁଛି ଓଟିପି ସେୟାରିଂ ମାମଲାର ଗୁମର। ତଥ୍ୟ ଉଗାଳୁଛି ମୁମ୍ବାଇରୁ ଗିରଫ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେ। ତାକୁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସଟିଏଫ୍ କାର୍ଯ୍ୟାଳୟରେ ଏସଟିଏଫ୍, ମହାରାଷ୍ଟ୍ର ଏଟିଏସ୍ ଓ ଆଇବି ଟିମ୍ ମିଳିତ ଜେରାରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ପୂର୍ବରୁ ଓଡ଼ିଶାରୁ ଗିରଫ ପଠାଣି ସାମନ୍ତ ସିମ୍ରୁ ଭାରତର ଆର୍ମି, ବାୟୁସେନା ଓ ନୌସେନାର ମାନଚିତ୍ର ପାକିସ୍ତାନ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ପାଖକୁ ଯାଇଛି। ପଶ୍ଚିମବଙ୍ଗର ଗୁଡ୍ଡୁ କୁମାର ମୋବାଇଲ ଦ୍ୱାରା ହମିଦ ପାଖକୁ ଯାଇଥିଲା। ପଠାଣି ସାମନ୍ତ ଅବଦୁଲକୁ ଦେଇଥିବା ସିମ୍ଟି ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଅଭିଜିତର କଲେଜ କିମ୍ବା ସ୍କୁଲ ସାଙ୍ଗ ଏଜେଣ୍ଟ ଅଛନ୍ତି କି ନାହିଁ ଜେରା କରୁଛି ତଦନ୍ତକାରୀ ଟିମ୍। ମହାରାଷ୍ଟ୍ର ଏଟିଏସ୍ର ତିନିଜଣିଆ ଟିମ୍ ଅଭିଜିତ ସଞ୍ଜୟ ଜମ୍ବୁରେକୁ ଜେରା ଚଳାଇଛନ୍ତି। ତାର ପାକିସ୍ତାନ ଆର୍ମିର ଟପ୍ ଗୁଇନ୍ଦା ଅଧିକାରୀଙ୍କ ସହିତ ସମ୍ପର୍କ କ'ଣ, କେବେଠାରୁ ସମ୍ପର୍କ, ତାକୁ କି ଦାୟିତ୍ୱ ଦିଆଯାଇଥିଲା, ଆତଙ୍କବାଦ ଲିଙ୍କରେ କାହାକୁ ଟଙ୍କା ଦେଇଛି କି, କେମିତି କାମ କରୁଛି ପାକିସ୍ତାନର ଆଇଏସ୍ଆଇ ନେଟୱାର୍କ, କେମିତି ହେଉଥିଲା ଟେରର ଫଣ୍ଡିଂ, ସେ ନେଇ ଅଭିଜିତ ଜମ୍ବୁରେକୁ ମାରାଥନ ଜେରା ଚାଲିଛି। ମୁମ୍ବାଇରୁ ଗିରଫ ଅଭିଜିତ ସଞ୍ଜୟ ଜମ୍ବୁରେକୁ ତିନିଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତଦନ୍ତ ବେଳେ ଜଣାପଡ଼ିଛି ଅଭିଜିତ ଜରିଆରେ ହେଉଥିଲା ଆଇଏସ୍ଆଇ ଫଣ୍ଡିଂ। 2018ରୁ ପାକିସ୍ତାନ ଏଜେଣ୍ଟ ସହିତ ଯୋଗାଯୋଗରେ ଥିଲା ଅଭିଜିତ। ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସ ଅଫିସର ସହିତ ସେ କଥା ହୋଇଥିଲା। ଏପରିକି ପାକ୍ ଗୁଇନ୍ଦା ଅଫିସର ଭାରତ ଆସି ବିଭିନ୍ନ ସ୍ଥାନରେ ସକ୍ରିୟ ଏଜେଣ୍ଟ କାର୍ଯ୍ୟକ୍ରମ କରିଥିଲେ। ଓଟିପି ସେୟାରିଂ ସ୍କାମ୍ରେ ଅଭିଜିତକୁ ମିଶାଇ ମୋଟ 6 ଜଣଙ୍କୁ ଗିରଫ କରିଛି ଏସଟିଏଫ୍।
ଆମର ଆଇବି ଇନଭଲ୍ଭ ଅଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ, ଏନ୍ଆଇଏ ଏବଂ anti terrorist squad ATS Maharashtra team ଆସିଛନ୍ତି। ଏନ୍ଆଇଏ ତାଙ୍କୁ ଆସିବେ ବୋଲି କହିଛନ୍ତି। ତେଣୁ ଅଲରେଡ଼ି ସେ ଆମ କଷ୍ଟଡ଼ିରେ ଅଛି, 4 ଦିନ ରହିବ ଆମ କଷ୍ଟଡ଼ିରେ ଏବଂ ତାକୁ ସବିଶେଷ ଇଣ୍ଟରୋଗେସନ କରାଯିବ। ର ବାଲା ବର୍ତ୍ତମାନ ଯାଏ ଯୋଗାଯୋଗ କରିନାହାନ୍ତି। ଅଭିଜିତ, ଶୁଣନ୍ତୁ, ଅଭିଜିତ ଆମର ଯୋଉ ପଠାଣି ସାମନ୍ତ ଲେଙ୍କା, ଅଭିଜିତ ଡାଇରେକ୍ଟ ଲିଙ୍କରେ ଥିଲା ଇକବାଲ, ଦାନିଶ ଏବଂ ଖୁରାମ, ତାଙ୍କ ସହିତ, ଯିଏକି ଆମ ମିଲିଟାରୀ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନର ଯିଏ ହେଡ୍ ଅଛନ୍ତି, ତାଙ୍କ ସହିତ ସେ ଯୋଗାଯୋଗ ଥିଲା। ଏବଂ ପଠାଣି ସାମନ୍ତ ଲେଙ୍କାକୁ, ଯିଏ ଆମ ଅଲରେଡ଼ି କଷ୍ଟଡ଼ିରେ ଅଛି, ତାକୁ ସେ ପଇସା ପଠାଉଥିଲା ରେଗୁଲାର। ତେଣୁ ତାର ଲିଙ୍କରେ ଆମେ ୟାକୁ ଆଣିଥିଲୁ, ଅଭିଜିତ ସଞ୍ଜୟ ଜାମ୍ବୁରେକୁ। ଏବଂ ତାର ଯୋଉ ଆମେ ତାର ମୋବାଇଲ ଫୋବାଇଲ ସବୁ ଚେକ୍ କଲା, ତାର ଇଲେକ୍ଟ୍ରିକ୍ ଗେଜେଟ୍, ସେଥିରୁ ଆମେ ତାର ପାକିସ୍ତାନ ଆଇଏସ୍ଆଇ ଏବଂ ପିଆଇଓ ଏଜେଣ୍ଟ ଲିଙ୍କ ପାଇଥିଲୁ। ଏବଂ ଆମକୁ ମହାରାଷ୍ଟ୍ର ପୁଲିସ, ତାଙ୍କୁ ଏଟିଏସ୍ ଅଛି, ସେମାନେ ଆମକୁ ଯୋଗାଯୋଗ କରିଥିଲେ ଯେ ଆମେ ମଧ୍ୟ ଯିବୁ, ତାକୁ ଇଣ୍ଟରୋଗେସନ କରିବୁ from terrorist point of view। ସେଥିରେ ଆହୁରି କିଛି ଏକ୍ୟୁଜ୍ ବି ଆରେଷ୍ଟ ହେଇପାରନ୍ତି। ତେଣୁ ବର୍ତ୍ତମାନ ତ ଏଟିଏସ୍ ମହାରାଷ୍ଟ୍ର ତାଙ୍କୁ ଇଣ୍ଟରୋଗେସନ କରୁଛନ୍ତି, ଏନ୍ଆଇଏ ଟିମ୍ ମଧ୍ୟ ଆସିବେ ଏବଂ ସବୁ ଇଣ୍ଟରୋଗେସନ ସରିଲା ପରେ ଆମେ କିଛି ଗୋଟେ ତା ଭିତରେ ତଥ୍ୟ ଦେଇପାରିବୁ।
ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ମୁଖ୍ୟ ଅଭିଯୁକ୍ତକୁ ମାରାଥନ ଜେରା ଜାରି ରହିଛି ଏବଂ ମିଳିତ ଜେରାରୁ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ହେମନ୍ତ।
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଇ ଯେଉଁ ପାକିସ୍ତାନ ଲିଙ୍କ କଥା ଯେଉଁ କୁହାଯାଉଥିଲା, ସେଥିରୁ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଆସିଛି ଯେ ଯେଉଁ ପଠାଣି ସାମନ୍ତ ଯିଏ ଥିଲା, ପ୍ରଥମେ ଯିଏ ଏଇ ମାମଲାରେ ଗିରଫ ହୋଇଥିଲା, ସେ ପଠାଣି ସାମନ୍ତର ସିମ୍ରୁ ଯାଇଛି ପାକିସ୍ତାନର ଯେଉଁ ପ୍ରତିରକ୍ଷା ଗୋଇନ୍ଦା ବିଭାଗର ସର୍ବୋଚ୍ଚ ଟପ୍ ମୋଷ୍ଟ ଯେଉଁ ଅଧିକାରୀ ରହିଛି ଖୁରମ ଅବଦୁଲ ହମିଦ, ତା ପାଖକୁ ଯାଇଛି ଡିଫେନ୍ସର ଏକ୍ସକ୍ଲୁସିଭ କ୍ଲାସିଫାଏଡ୍ ସିକ୍ରେଟ୍ସ ଯାଇଛି। ଡିଫେନ୍ସ ମାନଚିତ୍ର, ଯେଉଁ ଇଣ୍ଡିଆନ୍ ଆର୍ମିର, ଇଣ୍ଡିଆନ୍ ନେଭିର, ଇଣ୍ଡିଆନ୍ ଏୟାରଫୋର୍ସର ମାନଚିତ୍ର, ଅନ୍ୟ ଗୁପ୍ତ ତଥ୍ୟ ଯାଇଥିବା ସୂଚନା ମିଳିଛି। ଆଉ ଏଇ ଯେଉଁ ପଠାଣି ସାମନ୍ତ ଯେଉଁ ସିମ୍ ବ୍ୟବହାର କରୁଥିଲା, ତାହା ଗଞ୍ଜାମ ଜିଲ୍ଲାର ସିମ୍ ବୋଲି ଜଣାପଡ଼ିଛି। ଏହା ଯେଉଁ ପଶ୍ଚିମବଙ୍ଗର ଯେଉଁ ଲିଙ୍କ ରହିଛି ଗୁଡ୍ଡୁ କୁମାର, ତା ମୋବାଇଲରୁ ଯାଇଥିଲା। ପଠାଣି ସାମନ୍ତର ଯେଉଁ ସିମ୍ ଗୁଡ୍ଡୁ କୁମାରର ମୋବାଇଲରୁ ଯାଇଥିଲା। ତେଣୁ ସେଥିପାଇଁ ଯେଉଁ ପଶ୍ଚିମବଙ୍ଗ ପୋଲିସ ଆସି ମଝିରେ ମଧ୍ୟ ପଠାଣି ସାମନ୍ତଙ୍କୁ ପଚରାଉଚରା କରିଥିଲା। ତେଣୁ ବର୍ତ୍ତମାନ ପୁରାପୁରି ଜଣାପଡ଼ୁଛି ଯେ ପୁରାପୁରି ଭାରତର ଯେଉଁ ଡିଫେନ୍ସ ସିକ୍ରେଟ୍ ମଧ୍ୟ ଅବଦୁଲ ହମିଦ ପାଖରେ ପହଞ୍ଚୁଥିଲା। ଏଥିରୁ ମଧ୍ୟ ଜଣାପଡ଼ୁଛି ବର୍ତ୍ତମାନ ତିନି ଜଣିଆ ଟିମ୍ ତାଙ୍କୁ ପଚରାଉଚରା କରୁଛନ୍ତି। ଯେଉଁଭଳି ଭାବରେ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ଓଡ଼ିଶା, ସେଭଳି ଭାବରେ ଏଟିଏସ୍ ମହାରାଷ୍ଟ୍ର ଓ ଇଣ୍ଟେଲିଜେନ୍ସ ବ୍ୟୁରୋର ଟିମ୍ ମଧ୍ୟ ତାଙ୍କୁ ପଚରାଉଚରା କରୁଛନ୍ତି। ତାଙ୍କର କିଛି କଲେଜ ଫ୍ରେଣ୍ଡ ଯେଉଁମାନେ ରହିଥିଲେ ସେମାନେ, ତାର ଯେଉଁ ସାଙ୍ଗସାଥି ଯେଉଁ ରହିଛନ୍ତି, ତାର ପରିବାର ବର୍ଗ ଯେଉଁ ରହିଛନ୍ତି, ସେମାନେ କେହି ଏଜେଣ୍ଟ ଥିଲେ କି, ସେମାନଙ୍କର କିଛି ଆକ୍ଟିଭିଟି ଥିଲା କି, ତାକୁ ମଧ୍ୟ ପଚରାଉଚରା କରୁଛନ୍ତି ବର୍ତ୍ତମାନ ଏଇ ତିନି ଜଣିଆ ଟିମ୍। ଆଉ ବିଶେଷ କରି ଯେଉଁ ହମିଦ କଥା ରହୁଛି ଯେ ଟପ୍ ଇଣ୍ଟେଲିଜେନ୍ସ ଅଧିକାରୀ ରହିଛି, ତାର ଯେଉଁ ଭାରତରେ ରହିଥିଲା ପାଖାପାଖି ଦୀର୍ଘ ଏକ ବର୍ଷ ଧରି ରହିଥିଲା, ବିଭିନ୍ନ ଗୁଜରାଟ, ରାଜସ୍ଥାନ ଓ ବିଭିନ୍ନ ରାଜ୍ୟକୁ ଯାଇଥିବା କଥା କୁହାଯାଉଛି। ସୀମାନ୍ତବର୍ତ୍ତୀ ଅଞ୍ଚଳ ପଞ୍ଜାବ ଓ ଜାମ୍ମୁ କାଶ୍ମୀରରେ ମଧ୍ୟ ସେ ଏଜେଣ୍ଟ ସୃଷ୍ଟି କରିଥିବା କଥା ମଧ୍ୟ କୁହାଯାଉଛି। ସେ ସମ୍ପର୍କରେ, ତାର ଲିଙ୍କ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଉଛି। ସେ କେଉଁ କେଉଁଠାରେ ଏଜେଣ୍ଟ ସୃଷ୍ଟି କରିଛି, ବହୁ ସଂଖ୍ୟକ ଏଜେଣ୍ଟ ସୃଷ୍ଟି କରିଥିଲା ଓ ତାରି ନିର୍ଦ୍ଦେଶର ହିଁ ଅଭିଜିତ ସଞ୍ଜୟ ଜମ୍ବୁରେ ଏଇ ଟଙ୍କା ଗୁଡ଼ିକ ସବୁ ଏଜେଣ୍ଟମାନଙ୍କୁ ଦେଉଥିଲା, ଯେଉଁ ପାକ୍ ଏଜେଣ୍ଟମାନଙ୍କୁ, ଭାରତର ଏଜେଣ୍ଟମାନଙ୍କୁ ଟଙ୍କା ଦେଉଥିଲା। ତେଣୁ ନିଶ୍ଚିତ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି ଆଉ ପରି ସିଧା ପାକିସ୍ତାନ ସହିତ এই ଆତଙ୍କବାଦୀ କାର୍ଯ୍ୟକଳାପର ମଧ୍ୟ ଲିଙ୍କ ମିଳୁଛି, ବିଶେଷ କରି ଟେରର ଫଣ୍ଡିଂ କଥା ମଧ୍ୟ ମିଳୁଛି। ଯେଉଁଭଳି ଭାବରେ ପ୍ରୀତମ କର, ଯିଏ ଓଡ଼ିଶାରୁ ଯାଜପୁର ଧରା ହେଇଥିଲା, ତାର ସିମ୍ରେ ମ୍ୟାଙ୍ଗାଲୋର ବ୍ଲାଷ୍ଟ କଥା ମଧ୍ୟ ଆସୁଛି। ମ୍ୟାଙ୍ଗାଲୋର ଯେଉଁ ବ୍ଲାଷ୍ଟ ହେଇଛି, ସେଥିରେ ପ୍ରୀତମର ଯେଉଁ ସିମ୍ ଦେଇଥିଲା ସେ ତାର ଅପରାଧୀ ପାଖରୁ ମିଳୁଛି। ସେଥିରେ ଯେଉଁ କ୍ରେଡିଟ୍ କାର୍ଡ, ତାର ଯେଉଁ ଡେବିଟ୍ କାର୍ଡରେ ତାର ମଧ୍ୟ ପ୍ରୀତମ ସିମ୍ ମିଳୁଛି।
ଯେମିତି କହିଲେ, ଓଟିପି ସେୟାରିଂ ସ୍କାମ୍ରେ ଅଭିଜିତକୁ ମିଶାଇ ମୋଟ 6 ଜଣଙ୍କୁ ହେମନ୍ତ ଗିରଫ କରାଗଲାଣି ଏବଂ ମାରାଥନ ଜେରା ମଧ୍ୟ ଚାଲିଛି। ମୁମ୍ବାଇରୁ ଗିରଫ ଅଭିଯୁକ୍ତକୁ ଏବଂ ଚାଞ୍ଚଲ୍ୟକର ତଥ୍ୟ ସେ ଦେଉଛି, ଜେରାରୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।